ଏଠି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିର୍ମିତ ଯେତିକି ଓଭରବ୍ରିଜ୍ ସାରା ଦେଶ ସାରା, ଗୁଜୁରାଟରୁ ବିହାର ନେଇ ଚାରିଆଡ଼େ ଓଡ଼ିଶା ପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ ହେଉଛି। ଏତେ ନିମ୍ନମାନର ବ୍ରିଜ୍ ନିର୍ମାଣ ହେଉଛି, 6 ମାସ ଯାଉନି ବ୍ରିଜ୍ ଭୁଶୁଡ଼ି ପଡ଼ୁଛି। ଆପଣ ଆଇଗଣିଆ ଓଭରବ୍ରିଜ୍ ଘଟଣା ଦେଖିଥିବେ। AIPL company ସଂସ୍ଥା ବ୍ରିଜ୍କୁ ନିର୍ମାଣ କଲେ। ନିର୍ବାଚନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେ ସାଂସଦ ଏଠି ଅଛନ୍ତି, ସେ କ'ଣ କାମ କରିଛନ୍ତି ତା ଶ୍ରେୟ ଦେଇଦେଲେ, ଗଣମାଧ୍ୟମ ଶ୍ରେୟ ନେଲେ, କିନ୍ତୁ 6 ମାସ ଭିତରେ ବ୍ରିଜଟା ଗାତ କରି ଭୁଶୁଡ଼ିବା ପରିସ୍ଥିତି ସୃଷ୍ଟି ହେଲା।
ସାମ୍ନାକୁ।
ହଂସପାଳ ବ୍ରିଜ୍ ଆପଣ ଦେଖିବେ, 5 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସରିନାହିଁ। ନିର୍ବାଚନ ପୂର୍ବରୁ କହିଥିଲେ 2 ମାସରେ ବ୍ରିଜ୍ ସାରିକି ଦିଆଯିବ। ଯେଉଁ ସଂସ୍ଥାକୁ ଦେଲେ ବ୍ରିଜ୍ କାମ କରିବା ପାଇଁ, ତାକୁ ପ୍ରଥମରୁ 80% ପେମେଣ୍ଟ ଦେଇ ଛାଡ଼ିଦେଲେ, ସେ ସଂସ୍ଥା ଦେଖାଯାଉନି। ପୁଣି ଆଉ ଯେଉଁ ସଂସ୍ଥାକୁ ବ୍ରିଜ୍ କାମ ସରିପାରୁନାହିଁ। ରସୁଲଗଡ଼ ବ୍ରିଜ୍ ଛେଲା ଛାଡ଼ିଲାଣି। ଖଣ୍ଡଗିରି ବ୍ରିଜ୍ ଉପରେ ତିଆରି ହେଲା, ଫାଙ୍କା ସୃଷ୍ଟି ହେଲା ବ୍ରିଜ୍ ଉପରେ। ଆଜି ଲୋକମାନେ ଭୟଭୀତ ଅବସ୍ଥା ଅଛି। ଆଜି ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ବ୍ରିଜ୍ର ସାଧାରଣ ଲୋକ ସୁରକ୍ଷାର ଦାୟିତ୍ୱ ନେବ କିଏ? ବ୍ରିଜ୍ରେ ଯିବା ଆସିବା ଯୋଗ୍ୟତା ଅଛି ନା ନାହିଁ? ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଯେ NHA office ଘେରାଉ କରୁଛି। କାରଣ NHAI କର୍ତ୍ତୃପକ୍ଷଙ୍କର ଭୁଲ ନିଷ୍ପତ୍ତି ପାଇଁ, ଭୁଲ କାମ ପାଇଁ, କଣ୍ଟ୍ରାକ୍ଟର ନିମ୍ନମାନର କାମ ପାଇଁ, ଯେଇଠୁ ଆରମ୍ଭ କରିକି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ଖିଲାପ କରିଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି କରାଯାଇକି ତାର ତଦନ୍ତ କରାଯାଉ। AIPL ଯେଉଁ କଣ୍ଟ୍ରାକ୍ଟର କାମ ସେଠି କରିଛି, ଗୋଟେ ନିମ୍ନମାନର କାମ କରିଛି ପ୍ରମାଣିତ, ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ। ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସବୁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ଏଠି ଯେଉଁଭଳି ଭାବରେ ଓଡ଼ିଆ କଣ୍ଟ୍ରାକ୍ଟରକୁ ରାଇଟ୍ କାଟି ଦେଇ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଦିଆଯାଉଛି, କିଏ କଣ୍ଟ୍ରାକ୍ଟର ଛାଡ଼ିକି ପଳାଉଛି, ନିମ୍ନମାନର କାମ ହେଉଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଗ୍ୟାରେଣ୍ଟି ଏବଂ ସାଧାରଣ ସୁରକ୍ଷାର ଗ୍ୟାରେଣ୍ଟି ନେବା ପାଇଁ ଆଜି କଂଗ୍ରେସ ଦଳ ଆସିଛି NH ଅଫିସକୁ ଏବଂ ତୁରନ୍ତ ଯେଉଁମାନେ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଏବଂ ବ୍ଲାକଲିଷ୍ଟ କରିବା ପାଇଁ ଘୋଷଣା କରନ୍ତୁ। ଯେଉଁ ଯାଏଁ କରିନାହାନ୍ତି, ଛାତ୍ର କଂଗ୍ରେସ ଦଳ ଉଠିବ ନାହିଁ।
ଠିକ ଅଛି।